ହ୍ୟାଲୋ ସାନ ଭାଇ ଭଉଣୀମାନେ, ମୁଁ ପୁଣି ଆସିଛି ସେକେଣ୍ଡ ଚାପ୍ଟରକୁ ନେଇକି, ଦ୍ୱିଘାତ ସମୀକରଣ। ପ୍ରଥମ ସବଜେକ୍ଟ ଆମର ସରିଗଲା ନା, ସରଳ ସହ ସମୀକରଣଟା। ଆମେ ନେକ୍ସଟ ଚାପ୍ଟରକୁ ଆସିବା। ଆଉ ଯଦି ଫାର୍ଷ୍ଟ ଚାପ୍ଟର କିଛି ବି ଡାଉଟ୍ ଅଛି, ତଥାପି ମୋତେ ମେସେଜ୍ ବକ୍ସରେ ମୋତେ ଜଣାଇ ପାରିବେ, କମେଣ୍ଟ ବକ୍ସରେ, କିମ୍ବା ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିକି ମୋତେ ଜଣାଇ ପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଡାଉଟ୍ କ୍ଲିୟର୍ କରିଦେବି। ଆମେ ଆସିବା ଆଜି ଦ୍ୱିତୀୟ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣରେ ମନେ ରଖିଥାଅ, ଆମେ ଫାଷ୍ଟ କ'ଣ ସରଳ ସହ ସମୀକରଣରେ a x plus b y plus c equal to 0 ହେଲା। ଏଇଟା ସରଳ ସହ ସରଳ ସମୀକରଣରେ ପଢ଼ିଥିଲେ ନା, ମାନେ କ'ଣ ଏ ବି, ଏଇଥିରେ ଏ ଆଉ ବିଟା ଏକ୍ସ ୱାଇର ସହଗ ଥିଲା, ଆଉ ସିଟା ହେଲା ଧ୍ରୁବକ ରାଶି। ସେମିତି ଏଇଟା ବି ସେମିତି ହେବ, ଏକ୍ସ ସ୍କୋୟାର ଏବଂ ବି ଏକ୍ସ, ଏଥିରେ ସମୀକରଣଟା କ'ଣ ଆସିବ? A x square plus b x plus c। ଖାଲି ଏକ୍ସ ଆସିବ କିମ୍ବା ଖାଲି ୱାଇ ଥିବ, y square plus b y ଥିବ, ଜେଡ଼୍ ବି ଥାଇପାରେ, କିନ୍ତୁ ଗୋଟେ ଥିବ। ଏଥିରେ ଗୋଟେ ଥିବ କିନ୍ତୁ ଦୁଇଥର ଥିବ। ଗୋଟେ ମାନେ ଦୁଇଥର ଥିବ, ମାନେ ଏକ୍ସ ସ୍କୋୟାର ଗୋଟେ ଥିବ, ତାପରେ ଏକ୍ସ ଗୋଟେ ଥିବ, ନହେଲେ ଏକ୍ସ କ୍ୟୁ ଥିବ, ନହେଲେ ଏକ୍ସ ସ୍କୋୟାର ଥିବ, ଏମିତି ହେଲା। ତାପରେ ଏଇଠି a not equal to 0, ଯଦି ଏଟା ଇକ୍ୱାଲ୍ ଜିରୋ ହେଇଗଲା ତାହେଲେ ଭୁଲ ହେବ, ହେଲା। ତାପରେ ଏକ୍ସ ସ୍କୋୟାର ଏବଂ ବି ଏକ୍ସର ଯଥାକ୍ରମେ ଏ ବି ଆଉ ଏକ୍ସ ସ୍କୋୟାରର ସହଗ, ଯେଉଁଟା ଆମେ ପ୍ରଥମ ଚାପ୍ଟରରେ ଯେଉଁଟା ପଢ଼ିଥିଲେ, ଏଇଟା ସେମିତି ସି ଏକ ଧ୍ରୁବ ସଂଖ୍ୟା ହେଲା। ସେଇଟା କାହା ସହିତ ଗୋଟେ ଏକ୍ସ ନାହିଁ କି ଅଜ୍ଞାତ ରାଶି କିଛି ନାହିଁ ନା, ସେଥିପାଇଁ ସେଇଟା ଏକ ଧ୍ରୁବକ ରାଶି। ତାପରେ ଆସିବ ସମୀକରଣ ପି ଏକ୍ସ ହେଲା, p x x square plus b x plus c equal to 0। ଆମେ ଗୋଟେ ସମୀକରଣ ନେଲେ ଏଇଠି, ଯେଉଁଟା ନେଇଗଲେ x square minus 5x plus 6 equal to 0 ହେଲା। ନେଇଗଲା ପରେ ଆମେ ମନେ ରଖିବା ଏଇଟା କେମିତି ଭାଙ୍ଗିବା ନା x a square plus b square plus 2 a ବିରେ ଭାଙ୍ଗିବାର ଅଛି ହେଲା। ମାନେ ଏ ସ୍କୋୟାର ଏଇଟା ହେବ, ଏଇଟା ବି ସ୍କୋୟାର ହେବ, ମଝିଟା ମଝିତକ ହେବ 2 ଇଣ୍ଟୁ ଏ ବି ହେଲା, 2 ଏ ବି ହେବ। ତାହେଲେ ଆମର କ'ଣ ହେବ ଏଇଟା x square minus b x ହେଲା, ମାନେ ଏଇ ଗୋଟିକ ଯେଉଁଟା 5ଟା। ତାହେଲେ ଦେଖ ଏଇଟା ମନେ ରଖିଥାଅ ହେଲା, ଏଇଟା ଆଉ ଏଇଟା ଗୁଣନ ଇକ୍ୱାଲ୍ ଟୁ -5 କେତେ ହେବ, ମାନେ ମୁଁ ବୁଝେଇ ଦେଉଛି ଆଉ ସରଳ ମାନେ ସିମ୍ପଲ୍ ୱେରେ ବୁଝେଇ ଦେଉଛି। ମାନେ ସେ ଏଇଟା ଆଉ ଏଇଟା କ'ଣ 6 ଇଣ୍ଟୁ ଏଇଠି କିଛି ନାହିଁ ମାନେ 1, 6 into 1 equal to 6, plus କଲେ -5 ଗୁଣିଲେ 6 ହେବ। ତାହେଲେ ସଂଖ୍ୟା ଦୁଇଟା କେତେ? ଗୁଣିଲେ 6 ପ୍ଲସ୍ କଲେ 5, 3 ଆଉ 2 ହେଲା, 3 ଆଉ 2 ମାନେ x square minus 3x minus 2x plus 6 ହେଲା। ଗୁଣିଲେ ହେଉନି କି -3 ଇଣ୍ଟୁ -2 ହେଲା ପ୍ଲସ୍ 6, ଆଉ ପ୍ଲସ୍ କରିଦେଲେ ଏଇଟା ମାଇନସ୍ ଚିହ୍ନ ରହୁଛି କିନ୍ତୁ ପ୍ଲସ୍ ରହିବ, ପ୍ଲସ୍ ହେବ 3 2 5 ହେଲା। ତାପରେ ଆମେ ତାକୁ ଭାଙ୍ଗିବା। ତାହେଲେ ଏଇଠି ଦେଖିଲ ଏଇ ଦୁଇଟାରେ ଏତକ ଭୁଲିଯାଅ, ଏତକରେ କେଉଁଟା କମନ୍ ଯାଉଛି? ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସରେ ଏକ୍ସ ଯିବ କମନ୍, ତାହେଲେ ଆମେ ଏଇଠି ନେଇଯିବା x whole bracket open x minus 3 ହେଇଗଲା। ତାପରେ ଏଇଟା ଭୁଲିଯାଅ। ତାପରେ ଏଇଟା ଦେଖ ଆମର ଏଇଟା ହେଲା -2x plus 6 equal to 0। ତାହେଲେ ଆମର ଏଇଟା କ'ଣ, ଏଥିରେ କମନ୍ କେତେ ଯିବ ନା 2 ଯିବ, ତାହେଲେ ଏକ୍ସ ମାଇନସ୍ 3। ମନେ ରଖିଥା ସଦାବେଳେ ଏ ଦୁଇଟା ଏଇଟା ଆଉ ଏଇଟା ସମାନ ହେବା ଦରକାର। ଏ ଦୁଇଟା ଚେଞ୍ଜ ହେଲେ ଚଳିବ, ସେଥିରେ କିଛି ନାହିଁ ହେଲା। ଏଇଟା ଯେତେ ରଖୁଛ ଏଇଟା ସେତେ ହେବା ଦରକାର, ଯଦି ନ ହେଲା ତାହେଲେ ଜାଣିବ ଯେ ଏଇଟା ଭୁଲ ଅଛି ହେଲା। ଆଚ୍ଛା ଠିକ୍ ଅଛି, ତାହେଲେ ଏଇଟା ଗୋଟେ ନେଇଗଲେ। ତାପରେ ଆଉ ସେକେଣ୍ଡ ସଂଖ୍ୟାଟା କ'ଣ ଆସିଲା? ଏକ୍ସ ମାଇନସ୍ 2 ହେଲା, ଏଇ ଗୋଟେ ଆସିଗଲା ହେଲା। ମାନେ ଏଇ ଦୁଇଟା ଆମେ ଯଦି ଗୁଣିଦେବା କୋଶ୍ଚିନ୍ଟା ବାହାରିଯିବ ଏଇ ଗୋଟିକ ହେଲା, ମାନେ ଏଇ ଗୋଟିକ ସମୀକରଣ ବାହାରି ପଡ଼ିବ ହେଲା। ତାହେଲେ ଠିକ୍ ଅଛି, 0 ହେଲା। ତାହେଲେ ଉଭୟ ଗୋଟେ ଏଇଟା ଇଜିକାଲ୍ ଟୁ 0 ନେଇଯିବା, ଏଇଟା ଇଜିକାଲ୍ ଟୁ 0 ନେଇଯିବା। ତାହେଲେ ଯୋଡ଼େ ଆନ୍ସର୍ ବାହାରିଲା x equal to 2 y ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଟୁ 3। ମାନେ ଏଇଠି ଦେଲା ଯେ ଯଦି ଏକ୍ସର ମୂଲ୍ୟ 2 କିମ୍ବା 3 ହେବ ତାହେଲେ ଆନ୍ସର୍ 0 ବାହାରିବ। କେମିତି ହେବ ଆମେ ପ୍ରମାଣ କରିଦେବା ନା, ଦେଖ ଆଣ୍ଟି ପ୍ରମାଣ କରିବା, ଦେଖ ଆସ। ତାହେଲେ ଦେଇଛି x square minus 5x plus 6 equal to 0। ଆମେ ଏଇଟା 2ରେ କରିବା, 2ରେ ମାନେ 2 2 2 square minus 5 into 2 plus 6 equal to 0।
4 minus 10 plus 6 equal to 0। ଏଇଟା ହେଇଗଲାନି କି? ଦେଖ ଏଇଠି minus 6 plus 6 equal to 0 ହେଲାନି କି? ତାପରେ 3 ଯଦି ନେବା, 3 ସ୍କୋୟାର ତାପରେ minus 5 into 3 plus 6 equal to 0। 3 3 9, minus 15 plus 6 equal to 0। ତାହେଲେ minus 6 plus 6 equal to 0 ହେଲାନି କି? ତାହେଲେ ପ୍ରମାଣ ଠିକ୍ ଅଛି। ତାହେଲେ ଆମେ ନେକ୍ସଟକୁ ଆସିବା। ଦ୍ୱିଘାତ ସମୀକରଣ ଯେମିତିକା ଏଇଟା, ଏଇ ଗୋଟେ ଆମେ ଦ୍ୱିଘାତ ସମୀକରଣ ପଢ଼ିଲେ a not equal to 0। କିନ୍ତୁ ଆଉ ଗୋଟେ କଥା ଯେଉଁଟା ଆମେ ଏଇଠି କ'ଣ ଏଇଟା ବାହାର କଲେ, ଏମିତି ଭାବି ଚିନ୍ତିକି ବାହାର କଲେ, ଏତେ ଆମେ କାହିଁ ପାଲା କରିବା, ଆମେ କାହିଁ ଫର୍ମୁଲାଟା ପକେଇଦେବାନି ହେଲା। ମୂଳଦ୍ୱୟର ଆଲଫା ଆଉ ବିଟା, ଏଇଟା ଆଲଫା ଏଇଟା ବିଟା ହେଲା। ଖାଲି ଏକ୍ସ ନେଇଗଲେ କ'ଣ ଆନ୍ସର୍, ମାନେ କ'ଣ ଗୋଟେ ଆନ୍ସର୍ ଏକ୍ସ, ଖାଲି ଏକ୍ସ କହିଲେ କ'ଣ 2 ଆଉ 3କୁ ବୁଝେଇବ କି ନାଇଁ ହେଲା, ଦୁଇଟାକୁ ବୁଝାଉଛି, ଗୋଟାକୁ ବୁଝେଇବା ଦରକାର। ତାହେଲେ ଆଲଫା ଆଉ ବିଟା ହେଲା, ତାହେଲେ ଆଲଫାର ହେଲା 2, ବିଟା ହେଲା 3 ହେଲା। ତାହେଲେ ଆଲଫାର ଫର୍ମୁଲାଟା କ'ଣ ନା minus b plus root over b square minus 4 ac ହେଲା। ବିଟାର ଫର୍ମୁଲା ହେଲା ଖାଲି ଏଇ ଗୋଟିକ ଚେଞ୍ଜ ହେବ, ଏଇ ପ୍ଲସ୍ଟା ମାଇନସ୍ ହେବ ହେଲା। ଆଉ ଏ ଫର୍ମୁଲା କୁଆଡ଼ୁ ଆସିଲା, ଡିରାଇଭ୍ ହେଲା ନା ମୁଁ ଆଗକୁ କରିବି ଏଇନା ହେଲା, ଡିରାଇଭ୍ କରିଦେବି ଏଇନା ହେଲା, ବୁଝେଇଦେବି। ସେଇଟା ବି ମେନ୍ ଆମର ଏଇ ଦୁଇ ଘାତ ସମୀକରଣରେ ସେଇଟା ବି ମେନ୍। ଆଚ୍ଛା, ଏଇଟା ଆମର ଆଲଫା ବିଟା ଦେଖିଦେଲ, ଫର୍ମୁଲା ବୁଝିଗଲ, minus b plus b square minus 4 ac। ମାନେ ମୁଁ ଏଇଟା ମନେ ରଖିବା ପାଇଁ ମୋର ବଢ଼ିଆ ୱେଟା ବୁଝେଇ ଦେଉଛି। ଦେଖ ମୁଁ ଯେମିତି ମନେ ରଖିଥିଲି, ମାଇନସ୍ ବିଟା ଏଇଠି ମାଇନସ୍ ବିଟା କମନ୍ ଅଛି ହେଲା, ତାହେଲେ ଏଇଠି ବି ସ୍କୋୟାର ଆଉ ମାଇନସ୍ 4 AC, ମାନେ ଏଇଠି ଦେଖ ଫାଷ୍ଟ ବି ସ୍କୋୟାର ରହିବ, ତାପରେ ଭାବି ନେବ ଯେ ଆଉ ସେକେଣ୍ଡରେ ଆଉ ମାଇନସ୍ ପରେ ଆଉ ବି ଆସିବନି, ତାହେଲେ 4 AC ହେଲା, ଆଉ ତା ତଳେ ଟୋଟାଲ୍ 2 ଏ ଆଉ ହେଲା। ଗୋଟେ ମନେ ରଖିଦେଲେ ଦୁଇଟା ମନେ ରହିଯିବ ଖୁସିରେ, ଆଉ କିଛି ନାହିଁ। ଗୋଟେ ପ୍ଲସ୍ ହେବ, ଆଲଫା ବିଟା, ଆଲଫାଟା ପ୍ଲସ୍ ହେବ, ବିଟାଟା ମାଇନସ୍ ହେବ ହେଲା। ତାପରେ ଆମେ ନେକ୍ସଟ ଯିବା ହେଲା। ଏଇଟା ହେଲା କ'ଣ ଦେଇଛି ନା ଆଲଫା ବିଟା ପ୍ରକାଶ କର, ପ୍ରକାଶ କର। ତା ପୂର୍ବରୁ ମୁଁ ବୁଝେଇଦେବି ନା ଏଇଟା ବୁଝେଇବି, ଏଇଟା ବୁଝେଇ ଦେଉଛି, ତାପରେ ଡିରାଇଭ୍ କେମିତି ହେବ ମୁଁ କରିଦେବି ହେଲା। ଆଚ୍ଛା ଠିକ୍ ଅଛି, ନା ଡିରାଇଭ୍ଟା ଆଗ କରିଦେବି, କାରଣ ଡିରାଇଭ୍ରେ ଏଇଟିକ ଅଛି, ମୁଁ ଏଇଟା ପରେ କରିବି ହେଲା। ଆସ ଆମେ କରିଦେବା ସେଇଟା, ଆମେ କରିବା ଆସ। ଥିଲା ଆମର କେଉଁଠି କହିଲ କୋଶ୍ଚିନ୍ଟା ଥିଲା ଏ ଏଇଠି a square plus b x plus c, a square a x square plus b x plus c equal to 0 ହେଲା। ଏଇଟା ହେଲା ଫାଷ୍ଟ ହେଲା, ୟାର ଯୋଡ଼େ ବିକଳ୍ପ ଅଛି, ଦୁଇଟା ବିକଳ୍ପ ହେଲା। ମାନେ ଏଇ ଗୋଟେ ମୁଁ ଏଇଟା ଯେଉଁଟା ଫାଷ୍ଟ ବୁଝେଇବି ସେଇଥିରେ ବି କରିପାରିବ କିମ୍ବା ସେକେଣ୍ଡଟାରେ ବି କରିପାରିବ ହେଲା। ମୁଁ ଏଇଟା କ'ଣ କରିବି କହିଲ, ମୁଁ ଏଇଟା ପ୍ରଥମ ବିକଳ୍ପରେ କରିବି। ଏଇଟା ପ୍ରଥମ ବିକଳ୍ପ ହେଲା ଆମର, ଦେଖ ମୁଁ ଯେମିତି କରୁଛି ସେମିତି ଦେଖ, ମୁଁ ପରେ ବୁଝେଇବି, ଏଇଟା କରିସାରେ ତାପରେ ବୁଝେଇଦେବି ହେଲା। A x square plus b x plus c equal to 0। ତାପରେ ସବୁଥିରେ ଏଟା ହରିଦେବା, ଏଇ ଏଟା ସବୁଥିରେ ହରିଦେବା। ତାହେଲେ a x square by a plus b x by a plus c by a equal to 0 ହେଲା। ହରିଦେଲେ କ'ଣ ହେଲା ନା, ହରିଦେଲା ପରେ ସରି ଏଇଟା ଆସିବନି, x square plus b by a into x plus c by a equal to 0। ମୁଁ କ'ଣ କଲି ନା ଏକ୍ସ ସ୍କୋୟାରଟା ରଖିଲି ଏପଟେ, ଆଉ ବି ଆଉ ସରି ଏକ୍ସ ସ୍କୋୟାରଟାକୁ ଏପଟେ ରଖିଲି plus b by a into ଏକ୍ସଟାକୁ ଏପଟେ ରଖିଲି, କିନ୍ତୁ ଏଇଟାକୁ ମୁଁ ନେଇଗଲି ଇକ୍ୱାଲ୍ ଟୁ ଏପଟେ ନେଇଗଲି। ତାହେଲେ ଏଠି ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ, ମାଇନସ୍ ସି ବାଇ ଏ ହେଇଯିବ ହେଲା। ତାପରେ ଏଇଟା ଦେଖିଲ, ଏଇଟା ମୁଁ ଯାହା କରୁଛି ତମେ ବୁଝିପାରୁଛ? ଏଇଟା ବୁଝିପାରିଲ? ମାନେ ମୁଁ ଏଇଟା 2ଟା ଏଠି ଗୁଣିଦେଲି, ଏଇଟା ହରିଦେଲି, ତାହେଲେ 2 2 କଟିଗଲେ ବି ଏକ୍ସ ବାଇ ଏ ରହିଲାନି କି? ମୁଁ ଏଠି 2 ଗୁଣିଦେଲି, ଏଠି 2 ହରିଦେଲି ହେଲା।
Equal to minus c by a ହେଲା। ଏଇଟା ଦେଖିଲେ, ଏଇଟା କାହାର ଫର୍ମୁଲା ହେଇଗଲା? ଏ ସ୍କୋୟାର ହେଇଗଲା ଏଇଠି, ଏଇଠି ଏ ହେଇଗଲା, ଏଇଠି ଟୁ ଏ ବି ହେଇଗଲା। ତାହେଲେ ଏଇଟା ହେଲା ବି, ଏଇଟା ହେଲା ଏ, ଏଇଟା ହେଲା ଟୁ। ତାହେଲେ ବି ସ୍କୋୟାରଟା ଖାଲି ଏଇଠି ଆଡ଼୍ ହେବ। ତାହେଲେ x square plus two into x into b by two a plus b by two aର whole square. ଯଦି ଏପଟେ ପ୍ଲସ୍ ହେଲା, ତାହେଲେ ଏପଟେ ବି ପ୍ଲସ୍ ହେବ। ତାହେଲେ ବି ବାଇ ଟୁ ଏର whole square minus c by a ହେଲା। ଉଭୟ ପାର୍ଶ୍ୱରେ କରିବାର ଅଛି ହେଲା। ତାପରେ ଆମର କ'ଣ ଅଛି? ତାପରେ ଏଇଠି ନେଇଯିବା। ତାପରେ ଏଇଟା ଏ ହେଇଗଲା, ଏଇଠି ବି ହେଇଗଲା, ଏ ବି ପାଇଗଲେ ଆମେ। ତାହେଲେ ଆଉ ଏତେ ପାଲା କାହିଁକି? ଡାଇରେକ୍ଟ ଲେଖିଦେବା x plus b by two aର whole square ହେଇଗଲା। ତାପରେ equal to b square by four a square, four a square, ତାପରେ ମାଇନସ୍ ସି ବାଇ ଏ ହେଲା। ତାପରେ ଆସିବ କ'ଣ? ତାପରେ ଆସିବ ନା, ତାହେଲେ x plus b a by two aର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଇଟା ନେଇଗଲା ଆମେ, ଏଇଟା ଫୋର୍ ଏ ନେଇଗଲେ, ଫୋର୍ ଏ ସ୍କୋୟାର ନେଇଗଲେ। ତାହେଲେ ଫୋର୍ ଏ ସ୍କୋୟାରଟାକୁ ଫୋର୍ ଏ ସ୍କୋୟାର ଗୋଟେ ହେଲା b square minus four a four a c ହେଲା। ଏଇଟା ହେଲା ଫୋର୍ ଏ ସି ହେଲା ଟିକେ, ହଁ, ଫୋର୍ ଏ ସି ହେଲା। ତାହେଲେ ଇକ୍ୱାଲ୍ ଟୁ, ଏଇଠି ଦେଖିଲ, ଏଇଠି ସ୍କୋୟାରଟା ଅଛି, ଏପଟକୁ ଆସିଲେ ରୁଟ୍ ଓଭର୍ ହେଇଯିବନି? ଏଇଠି ସ୍କୋୟାରଟା ଅଛି, ଏଇଠି ସ୍କୋୟାରଟା ଆମର ଅଛି ନା, ଏଇଠି ଇକ୍ୱାଲ୍ ଟୁ ପରେ ଆସିଲେ ରୁଟ୍ ଓଭର୍ ହେଇଯିବ। ତାହେଲେ ରହିଲା କ'ଣ? X plus b by two a equal to root over b square minus four a c by four a square ହେଲା, ରହିଲା। ତାହେଲେ ମୁଁ ଏଇଟା କ'ଣ ନେଲି? ଏକ୍ସ ନେଇଗଲି ଗୋଟେ ପଟେ, ଏକ୍ସ ନେଇଗଲି ଇକ୍ୱାଲ୍ ଟୁ ହେଲା, ଏଇଟା ପ୍ଲସ୍ ମାଇନସ୍ ରୁଟ୍ ଓଭର୍ ମାନେ ପ୍ଲସ୍ ମାଇନସ୍ ହେଲା। ତାପରେ ଏଇଠି ନେଇଗଲି minus b by two a, ତାପରେ ପ୍ଲସ୍ ମାଇନସ୍ ରୁଟ୍ ଓଭର୍ର b square minus four a c four a square ହେଲା। ନେଇଗଲି। କିନ୍ତୁ ମୁଁ ଏଇଠି କ'ଣ କଲି ନା, ଏକ୍ସ ଇକ୍ୱାଲ୍ ଟୁ ଯେଉଁଟା ଥିଲା, ଏକ୍ସ ଇକ୍ୱାଲ୍ ଟୁ ଯେଉଁଟା ଥିଲା, ସେଇଟା ମୁଁ ମାଇନସ୍ ବିଟାକୁ ମାଇନସ୍ ବି ରଖିଲି, ଟୁ ଏଟାକୁ ଟୁ ଏ ରଖିଲି। ତାହେଲେ ଏଇଠି ପ୍ଲସ୍ ମାଇନସ୍ ଯେଉଁଟା ଟୋଟାଲ୍ ରୁଟ୍ ଓଭର୍ ଥିଲା ନା, ଏ ଟୋଟାଲଟା ରୁଟ୍ ଓଭର୍ ଥିଲା, ଟୋଟାଲଟା ରୁଟ୍ ଓଭର୍ ଥିଲା। ମୁଁ ଟୋଟାଲଟା ରୁଟ୍ ଓଭରଟାକୁ କାଟିକି, ମାନେ ଏଇଟା ଟୁ ଏ ସ୍କୋୟାର ଅଛି ନା, ଦେଖ, ଫୋର୍ ଏ ସ୍କୋୟାରର ରୁଟ୍ ଓଭର୍ କେତେ? ଟୁ ଏ। ମୁଁ ସେଇଭଳିଆ କରିଦେଲି ଏଇଟାକୁ, ଏଇଟା ମୁଁ କରିଦେଲି, ଖାଲି ଉପରଟାକୁ ରୁଟ୍ ଓଭର୍ ରଖିଲି, b square minus four a c, ଏଇଟା ଟୁ ଏ କରିଦେଲି ହେଲା। ତାହେଲେ ଏଥିରେ ବାହାରିଗଲା ନା ନାହିଁ? ଏଇଠି ବାହାରିଗଲା, ଆଉ କ'ଣ ଦରକାର? ଏଇଠି two eight equal to minus b ଅଛି, ଏଇଠି ଟୁ ଏ ଅଛି, ଏଇଠି plus minus root over b square minus four a c divided by two a। ଏଇଠି ଟୁ ଏଟା ଦୁଇଟା ଅଛି, ମୁଁ ତାହେଲେ ପ୍ଲସ୍ କରିଦେଲି, ଦୁଇଟା ପ୍ଲସ୍ କରିଦେଲି, two a minus b plus minus root over b square ହେଲା ମାଇନସ୍ ଫୋର୍ ଏ ସି ହେଲା ନା ନାଇଁ? ହେଇଗଲା ଆମର, ଏଇଠି ବାହାରିଗଲା। ଆଉ କ'ଣ? ଆଲଫା ବାହାରିଲା ଆମର, ଗୋଟେ ବାହାରିଲା। ଆଲଫା ପାଇଁ ଫର୍ମୁଲା ହେଲା minus b plus root over b square minus four a c divided by two a। Beta ପାଇଁ ଫର୍ମୁଲା ହେଲା minus b minus root over b square minus four a c divided by two a ହେଲା। ଏଇଟା ବାହାରିଗଲା। ବିକଳ୍ପଟା ହେଲା କ'ଣ? ଏଇଟା ଦ୍ୱିତୀୟ ନମ୍ବର। ଏକ ନମ୍ବରଟା ବୁଝିପାରିଲ ନା ନାଇଁ? ଏକ ନମ୍ବରଟା ହେଲା ଏଇ ଗୋଟେ, ଏକ ନମ୍ବର, ଏକ ନମ୍ବର ଯେମିତି ବାହାରିଲା, ଏଇଟା ଦ୍ୱିତୀୟ, ଏଇଟା ଏକ ନମ୍ବରର ଏଗୁଡ଼ା ବାହାରିଲା ଡାଇରେକ୍ଟ ହେଲା। ଦୁଇ ନମ୍ବରଟା କେମିତି ନା ଦେଖ, ମୁଁ ଆଉ ଏଇଟା ଆଉ ବିକଳ୍ପ, ଏଇଟା ନେକ୍ସଟ ବିକଳ୍ପ, x square plus b x plus c equal to 0 ହେଲା। ସବୁଥିରେ ଫୋର୍ ଏଟା ଗୁଣିଦେଲି। ଫୋର୍ ଏ ମାନେ ଫୋର୍ ଏଟା ସବୁଥିରେ ଗୁଣିବି ହେଲା, ଫୋର୍ ଏଟା ସବୁଥିରେ ଗୁଣିବି। ଫୋର୍ ଏ ମାନେ ଏଇ ଗୋଟିକ। ଯଦି ଏଇଠି ଯଦି ଥାନ୍ତା ପାଞ୍ଚ, ତାହେଲେ ମୁଁ ଗୁଣିଥାନ୍ତି କଥା 4 equal to 4 into 5 equal to 20। ତାହେଲେ 20 ସବୁଥିରେ ଗୁଣିଥାନ୍ତି। ହେଲା, ଏହାର ଫାର୍ଷ୍ଟ ଷ୍ଟେପ୍ ହେଲା 4 ଗୁଣିଟା ସବୁଥିରେ ଗୁଣିବ। ତାହେଲେ 4 ଯଦି ଗୁଣିବା, ତାହେଲେ 4 a square x square ହେବ। ଏଇଠି 4ଟା ମୁଁ ଗୁଣିଲି, ହେଲା 4 a square x square plus 4 a b x plus 4 a c equal to 0 ହେଲା। ଏଇଠି ଭଲସେ ଦେଖ, ଏଇଠି ଭଲସେ ଦେଖ। ଆମର ଏଇଠି କ'ଣ 4 a square into x square ଅଛି। ଏଇଟା ଯଦି ଆମେ ଭାଙ୍ଗିବା, ତାହେଲେ 2 ଏ ଏକ୍ସର ହୋଲ୍ ସ୍କୋୟାର ହେଇଯିବ, ପ୍ଲସ୍ ଏଇଟା କେତେ ହେଇଯିବ ନା ଏଇଟା ଏ ହେଇଗଲା। ତାହେଲେ ଏଇଟା ଏ ଜାଗାରେ ଆମେ ଏଇ ପକେଇଦେବା, 2 into 2 a x ପକେଇଦେବା। ତାହେଲେ ବଳିଲା କ'ଣ? ବିଟା ରହିଲା। ତାହେଲେ 2 2 ଦୁଗୁଣେ 4, 4 ଏ ଏକ୍ସ ହେଇଗଲା, 4 ଏ ଏକ୍ସ ହେଇଗଲା। ତାହେଲେ ବିଟା ରହିଲା, ତାହେଲେ ବିର ସ୍କୋୟାରଟା ନେଇଯିବା ଏଇଠି, ଇଣ୍ଟୁ ବି, ଇଣ୍ଟୁ ବି, ଏଇଠି ପ୍ଲସ୍ ବି ସ୍କୋୟାରଟା ନେଇଯିବା। କିନ୍ତୁ ଏଇଠି ପ୍ଲସ୍ ଫୋର୍ ଏକ୍ସଟାକୁ ଏଇଠି ମାଇନସ୍ ଫୋର୍ ଏ ସି କରିଦେବା। ହେଲା, ଏପଟକୁ ନେଇ ଆସିବା। ଏଠି ନେଇଗଲେ ଏଠି ହେଇଯିବ ବି ସ୍କୋୟାର, ତାପରେ ମାଇନସ୍ ଫୋର୍ ଏ ସି ହେଇଯିବ। ହେଲା, ତାହେଲେ ଆମର ସେ ଥାର୍ଡ଼ ଷ୍ଟେପ୍କୁ ଯିବା। ତାହେଲେ 2 ଏ ଏକ୍ସ ପ୍ଲସ୍ ବିର whole square equal to b square minus 4 a c। ଏଇଠି ସ୍କୋୟାରଟା ଅଛି, ଏପଟକୁ ଆସିଲେ ରୁଟ୍ ଓଭର୍ ହେଇଯିବ। ହେଲା, ତାହେଲେ 2 a x plus b equal to root over b square minus 4 a c, b square minus 4 a c। ତାହେଲେ ଆମର ଏଇଠି କ'ଣ ଷ୍ଟେପ୍ ରହିଲା? 2 ଏ ଏକ୍ସ, ଏପଟକୁ ପ୍ଲସ୍ ବି ଅଛି, ଏଠି ମାଇନସ୍ ବି ହେଇଯିବ, ମାଇନସ୍ ବି ର plus minus b square minus 4 a c ରହିଗଲା। ଏଇଠି ଆମେ ବାହାରିଗଲା, ଆଉ କ'ଣ ଅଛି ଏଠି? ଏକ୍ସର ବାହାରିଗଲା, minus b plus minus root over b square minus 4 a c divided by 2 a। ଏଇଠି ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେଇଯିବ, ଗଲା। ଏଇଠି ଗୋଟେ ଆଲଫା ବାହାରିଗଲା, ବିଟା ବି ବାହାରିଗଲା। ହେଲା, ଏଇଠି ଆଲଫାଟା ପ୍ଲସ୍ରେ ବାହାରିବ, ବିଟାଟା ମାଇନସ୍ରେ ବାହାରିବ। ହେଲା, ବାହାରିଗଲା, ଆଉ କ'ଣ ହେଲା? ତାହେଲେ ଆମର ଆସ ଆମେ ଏଇଟା କରିବା, 1 ନମ୍ବରଟାକୁ କରିବା। ଆଜି କରିବା 6 x square plus 11 x plus 3 equal to 0। ଏଇଟା କ'ଣ କରିବା ନା ଦେଖ, ଏଇଟା ଆମେ ଭାଙ୍ଗିପାରିବା କି? 6 18, 18, ମାନେ ପ୍ଲସ୍ କଲେ 18 ହେବ, ସରି, ପ୍ଲସ୍ କଲେ 11 ହେବ, ଗୁଣିଲେ 18 ହେବ। ତାହେଲେ ସଂଖ୍ୟାଟା କେତେ? ମାନେ ଗୁଣିଲେ ହେବ 18 ଆଉ ପ୍ଲସ୍ କଲେ 11 ହେବ। ସତରେ 18 ହେଉଛି, 6 ଛତରେ 18, ମାନେ ହେଉନି, ସଂଖ୍ୟାଟା ବାହାରୁନି। ତାହେଲେ ଆମେ କ'ଣ କରିବା ନା ସେକେଣ୍ଡ ବିକଳ୍ପ ଯେଉଁଟା 4 ଆମେ ଗୁଣିଥିଲେ, 4 ମାନେ 4 ଏ ଗୁଣିଥିଲେ ସବୁଥିରେ। ହେଲା, ତାହେଲେ 4 ଇଣ୍ଟୁ ଏଇଠି ଏ କେତେ ଅଛି? 6, 24। ତାହେଲେ 24 ସବୁଥିରେ ଗୁଣିବା, 24। ତାପରେ 24ଟା ସବୁଥିରେ ଗୁଣିବା। ହେଲା, ତାପରେ 24ଟାକୁ ଏଥିରେ ଗୁଣିଲେ କେତେ? 2 2 24, 4, ଆଉ ଏଇଟା ହେଲା 7 12। ପ୍ଲସ୍ ମାଇନସ୍ 72 ହେଲା। ଦେଖ, 12 ଏକ୍ସ ସ୍କୋୟାର ହେଲା, ଏଇଟା 12ରୁ ଭାଙ୍ଗିଦେଲି, 12ର ସ୍କୋୟାର ଏଇଟା ହେଲା। ତାହେଲେ ଏଇଟା ମୁଁ କ'ଣ ନେଇଗଲି? ଦୁଇଟାକୁ ନେଇଗଲି ନା 2 ଇଣ୍ଟୁ ଏଇଟା ନେଇଗଲି, ଏଇଟା ଏ ସ୍କୋୟାର ହେଇଗଲା, ଏଇଟା ବି ସ୍କୋୟାର। ତାହେଲେ କେତେ ହେବ ନା 11 11 ହେଲା। ତାହେଲେ 11 ହେଲା, ତାହେଲେ ପ୍ଲସ୍ 11ର whole square equal to minus 72, ତାପରେ ପ୍ଲସ୍ 11ର ହୋଲ୍ ସ୍କୋୟାର ହେଲା। ଏଇଠି ନେଇଗଲି, ତାହେଲେ 12 12 ଏକ୍ସ ପ୍ଲସ୍ 11ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 11ର ହୋଲ୍ ସ୍କୋୟାର ହେଲା 121 ମାଇନସ୍ 71 ହେଲା। ତାହେଲେ ଏଇଟା ହେଲା 12 x plus 11 whole square। ଏଇଟା କେତେ ହେଲା ତାହେଲେ? ଏଇଟା ହେଇ ଭୁଲ ହେଇଗଲା, ଏଇଟା 72 ହେଲା। 72 ହେଲେ ଏଇଟା 49 ହେଉଛି ହେଲା। ତାହେଲେ ଏଇଠି ଆମର ଆସିଲା 12 x plus 11 equal to 49ର whole square root over equal to 12 x plus 11 equal to plus minus 7 ହେଲା। ତାହେଲେ 12 x equal to plus minus 7 plus minus 7, ତାପରେ ମାଇନସ୍ 11, ତାପରେ x equal to plus minus 7 minus 11 by 12 ହେଲା। ତାହେଲେ ଆଲଫା କେତେ ବାହାରିବ ନା 7 ପ୍ଲସ୍ 7 ମାଇନସ୍ 11 ବାଇ 12। ଆଉ ବିଟାଟା କେତେ ବାହାରିବ ନା ମାଇନସ୍ 7 ମାଇନସ୍ 11 ବାଇ 12 ହେଲା। ଏଇଟା ମାଇନସ୍ 4 ବାଇ 12, ଏଇଟା ହେଲା ମାଇନସ୍ 18 ବାଇ 12। ଏଇଟା କେତେ ହେଲା? 4 3 12, ମାଇନସ୍ 1 ବାଇ 3, ମାଇନସ୍ 1 ବାଇ 3। ଏଇଟା କେତେ ହେଲା? 2 ନୂଆ 2 ଶୋକୁ, ତାପରେ 6 ଯଦି 3ରେ କାଟିଦେବା, 3ରେ କାଟିଦେବା, 3 4 ହେଉଛି, 3 7 18 ହେଉଛି, 2 3 6, 2 ଦୁଗୁଣେ 4, 3 ବାଇ 2। ତାହେଲେ ମାଇନସ୍ 3 ବାଇ 2 ହେଉଛି ହେଲା। ତାହେଲେ ଗୋଟେ ଉତ୍ତର ବାହାରିଲା 1 by minus 1 by 3, ଆଉ ଗୋଟେ ବାହାରିଲା ମାଇନସ୍ 3, ମାଇନସ୍ 3 ବାଇ 2 ହେଲା, ବାହାରିଲା। ଆଉ ତାହେଲେ ସେକେଣ୍ଡକୁ ଯିବା ଆମେ। ସେକେଣ୍ଡ ହେଲା x square plus 2 x minus 63 equal to 0 ହେଲା। ଦେଇଛି କ'ଣ ନା ଦ୍ୱିତୀୟ ନମ୍ବର ଦେଇଛି x square plus 2 x minus 63 equal to 0। ଏଇଥିରେ ଆମେ କିଛି ନାହିଁ, ଏଥିରେ ଯଦି ଦେଖିବା, ଯଦି ଗୁଣିଲେ 2, ପ୍ଲସ୍ କରୁଥିଲେ 2, ଗୁଣିଲେ 63, ସେମିତି କିଛି ଅଛି କି? ସେମିତି କିଛି ହେଇପାରିବନି। ତାହେଲେ ଆମେ କିଛି ନାହିଁ, ଫର୍ମୁଲା ପକେଇଦେବା। ଏ ଆଉ ବି ଆଉ ସି ଫର୍ମୁଲା ଡାଇରେକ୍ଟ ପକେଇଦେବା ହେଲା। ତାହେଲେ ଏ ଫର୍ମୁଲା ପକେଇଦେଲେ ଏ 1 ହେଇଯିବ, ଏଠି 2 ହେଇଯିବ, ମାଇନସ୍ 63 ହେଇଯିବ। ଆଲଫା ବାହାରିଲା minus b plus minus plus root over b square minus 4 a c divided by 2 a। ତାହେଲେ ଆଲଫାର ଫାଷ୍ଟ ବାହାର କରିଦେବା। ମାଇନସ୍ ବିଟା ମାଇନସ୍ 2, ତାହେଲେ plus root over b square ମାନେ 2 ଦୁଣେ 4 ସ୍କୋୟାର 4 minus 4 into 1 into minus 63 divided by 2 into 1, 2 into 1 ହେଲା। ତାହେଲେ minus 2 plus root over ଏଇଟା 4 ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ଅଛି ନା, ଏଇଟା ପ୍ଲସ୍ ହେଇଯିବ। ଚତୁର୍ବା 12, 2 ଆଉ 1, 4 3 12, 2 ଆଉ 1, 6 6 24, 25, 252 ହେଲା ବାଇ 2। ମାଇନସ୍ 2 ପ୍ଲସ୍ ଏଇଟା ହେଇଗଲା 4 2 5 6 2। ଏଇଟା କାହା ରୁଟ୍ ଓଭର? 16ର ରୁଟ୍ ଓଭର ହେଲା 256 ହେଲା। ତାହେଲେ ମୁଁ ଏଠି କ'ଣ କଲି ନା ପ୍ଲସ୍ 16 ମାଇନସ୍ 2, ତାହେଲେ 14 ହେଇଗଲା ବାଇ 2 ଇକ୍ୱାଲ୍ 7। ଆଲଫା ବାହାରିଲା 7। ତାହେଲେ ବିଟାଟା ବାହାରିବ ମାଇନସ୍ 7 ଆଉ ହେଲା। ବିଟାଟା ବାହାରିବ ବୋଧେ ମାଇନସ୍ 7। ମୁଁ ମାନେ ଏମିତି ଅନ୍ଦାଜରେ କହୁଛି ହେଲା, ମୋତେ ଲାଗୁଛି ମାଇନସ୍ 7 ହିଁ ବାହାରିବ। ତାପରେ ଠିକ୍ ଅଛି, ଦେଖିଦେବା ଏଇନା। ମାଇନସ୍ 2 ଆଉ ଏଇଠି ମାଇନସ୍ ହେଇଯିବ, ଏଠି ରୁଟ୍ ଓଭର୍ ଏଇଟା 4 into minus 4 into 1 into minus 63 ହେବ, ଡିଭାଇଡ଼େଡ଼ ବାଇ ମାଇନସ୍, ନା ନା ନା, ମାଇନସ୍ 7 ବାହାରିବନି, ମାଇନସ୍ ବାହାରିବ। ମୁଁ କହିଦେଉଛି, ମାଇନସ୍ 16 ହେଲେ minus 16 minus 18, minus 18 by 2, ନା ମାଇନସ୍ 9 ବାହାରିବ ବୋଧେ, ମାଇନସ୍ 9, ହଁ, ମାଇନସ୍ 9 ବାହାରିବ, ମାଇନସ୍ 9 ବାହାରିବ। ଠିକ୍ ଅଛି, ଦେଖିଦେବା। 2 ହେଲା, 2 minus 2 minus 16 by 2 equal to Minus 18 by 2 minus 9 କହିଥିଲି, ମାଇନସ୍ 19 9 ବାହାରିବ ଆଉ ମାଇନସ୍ 9। ଆଉ ଆଲଫା ବାହାରିଲା 7, ବିଟା ବାହାରିଲା ମାଇନସ୍ 9 ହେଲା। ଏତିକି କହିକି ମୁଁ ଆଜି ରଖିଦେଉଛି ମୋର। ଆଉ ପଢ଼ୁଥିବ ପିଲାମାନେ, ହେଲା। ଦଶମ ଯାହା ହେଲେ ବି ଆସିଲା, ମେନ୍ ବୋର୍ଡ଼ଟା ହେଲା ମେନ୍, ପଢ଼ାପଢ଼ି କର। ଆଉ ଯଦି କିଛି ଡାଉଟ୍ ରହିଲା ମୁଁ ଅଛି, ମୋତେ ପଚାରି ପାରିବ। ଆଚ୍ଛା, ଠିକ୍ ଅଛି। ମେନ୍ କଥାଟା ହେଲା ଆମର, ମୁଁ ଯେଉଁଠି ଆମ ପୁରୀ ଲୋକ, ପୁରୀ ପିଲାଙ୍କ ପାଇଁ କହୁଛି, ହେଲା, ପୁରୀ ପିଲାଙ୍କ ପାଇଁ କହୁଛି। ମୁଁ ଯେଉଁଠି ଦଶମ ଟ୍ୟୁସନ୍ ଯାଉଥିଲି, ଯଦି ସେଠିକି ଯିବାକୁ ଚାହୁଁଛ ତାହେଲେ ମୋତେ ପର୍ସନାଲି ମେସେଜ୍ କର କିମ୍ବା ମୋ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କର। ମୁଁ ସେ ସାର୍ଙ୍କ ନାଁଟା କହିବି। ସେ ସାର୍ଙ୍କ ନାଁଟା ହେଲା ରଞ୍ଜନ ସାର୍, ହେଲା। ବହୁତ ବଢ଼ିଆ ପଢ଼ାନ୍ତି ମ୍ୟାଥ୍ରେ, ମାନେ 100ରୁ 100 ଆଣିବା ପାଇଁ ତାଙ୍କ ପାଖରେ ସକ୍ଷମ ଅଛି। ଯିଏ ଯେତେ ଗଧ ପିଲା ହଉ ପଛକେ ସେ ଆଣିବାକୁ ଚେଷ୍ଟା କରିବେ। ଆଉ ସେ ତାଙ୍କ କଥା ମାନିବା ଦରକାର, ସାର୍ଙ୍କ କଥା ମାନିବା ଦରକାର। ସେ ପିଲାଟା ଯଦି ନ ମାନିଲା ତାହେଲେ ସାର୍ କିଛି ଗ୍ୟାରେଣ୍ଟି ଦେଇପାରିବେନି। ଆଉ ଯଦି ମାନିଲା ତାହେଲେ 100ରୁ 100 କ'ଣ, 100ରୁ 200 ବି ଆଣିପାରିବ। ତା ପାଖରେ ସେତିକି ସକ୍ଷମ ଅଛି, ସେ ପିଲା ପାଖରେ ଆସିବ ହେରି, ହେଲା। ଆଚ୍ଛା, ଠିକ୍ ଅଛି। ମୁଁ ଆଉ କିଛି ଦିନ ଗଲା ପରେ +2 ପିଲାଙ୍କ ପାଇଁ ମୁଁ ନେଇ ଆସିବି ମ୍ୟାଥ୍ ଭିଡ଼ିଓଟା, ହେଲା, ମ୍ୟାଥ୍ ଭିଡ଼ିଓ ନେଇ ଆସିବି। ଆଉ ଏତିକି କହୁଛି, ମୁଁ ରଖୁଛି। ଆଉ ନୋ ପେନ୍ ନୋ ଗେନ୍, କଷ୍ଟ ନ କଲେ କିଛି ବୃଦ୍ଧି ହେବନି କି ପାଇବନି କିଛି।
And.